ନିଶ୍ଚୟ ଦେଖନ୍ତୁ, ଏ ଯେଉଁ ବାତ୍ୟା ଗୁଲାବର ପ୍ରଭାବ ଗତକାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇସାରିଛି, ଯାହାକି ସନ୍ଧ୍ୟା 8, 7:30ରୁ 8 ମଧ୍ୟରେ ବର୍ଷା ଆରମ୍ଭ ହୋଇଯାଇଥିଲା। କେବଳ ଗୋପାଳପୁର ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାତି 10ଟା, 10:30 ସମୟରେ ଯେଉଁ ଗୋପାଳପୁର ବେଳାଭୂମି ରହିଛି, ଯେଉଁ ଗୋପାଳପୁର ସମୁଦ୍ର ରହିଛି, ତାହାର ଅଶାନ୍ତ ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ, ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଗୋପାଳପୁରରେ ଅଛୁ ଓ ଦେଖୁଥିବେ କିଭଳି ଭାବେ ଗୋପାଳପୁରର ଏଇ ଯେଉଁ ସମୁଦ୍ର ରହିଛି କିଭଳି ଭାବେ ଅଶାନ୍ତ ହେବାରେ ଲାଗିଛି। ଏଇ ଯେଉଁ ଗୁଲାବ ଯେତେ ନିକଟତର ହେଉଛି, ସମୁଦ୍ର ମଧ୍ୟ ସେତେ ନିକଟ, ସେତେ ଅଶାନ୍ତ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଗୋପାଳପୁର ଠାରୁ କଳିଙ୍ଗପାଟଣାମ ଏହି ଭିତରେ ଯାହା ସ୍ଥଳଭାଗ ଛୁଇଁବ ବୋଲି ଏଇ ଆକଳନ କରାଯାଉଛି, ଯଦି ଗୋପାଳପୁର ପଟୁ ଯଦି ଛୁଏଁ, ତାହା ମାନେ ପବନର ବେଗ ଟିକେ ଅଧିକ ରହିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛନ୍ତି। ଯଦି କଳିଙ୍ଗପାଟଣାମ କିମ୍ବା ଆନ୍ଧ୍ରର କୌଣସି ଜାଗାରେ ସ୍ଥଳଭାଗ ଛୁଇଁଥାଏ, ତେବେ ସେଠାରେ ସେ ତାର ପ୍ରଭାବରେ ମଧ୍ୟ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମଧ୍ୟ ବର୍ଷାର ରହିଛି, ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନର ଲଗାତାର ଭାବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳ ବିଭିନ୍ନ କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ବିଡ଼ିଓ, ତହସିଲଦାର, ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ କର୍ମଚାରୀ ରହିଛନ୍ତି, ଗ୍ରାଉଣ୍ଡ ଲେଭେଲ ଠାରୁ ଅଫିସର ପର୍ଯ୍ୟନ୍ତ ଆଲୋଚନା ଚାଲିଛି ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯାହା ଆଜି ସକାଳେ ଯାହା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯାହା ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମ ଜିଲ୍ଲାର 61,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ବିଶେଷ କରି
ନିହାତି ରୂପେ ଆଲୋକ, ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତରିତ କରାଯିବ, ଯାହା ଆପଣ ସୂଚନା ଦେଉଥିଲେ।